ନମସ୍କାର, ଜୟ ହିନ୍ଦ। ଫାଲତୁ ନ୍ୟୁଜ୍ରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଅଭିଷେକ। ଭାରତୀୟ କ୍ରିକେଟ ଦଳରେ କ୍ୟାପ୍ଟେନ୍ ରୋହିତ, ଦେଶ ମଧ୍ୟରେ ଭାରତ ଏବଂ ଯଦି ପାଖରେ ମୋବାଇଲ ଅଛି, ୟୁଟ୍ୟୁବ୍ ଚ୍ୟାନେଲଟା ରହିବାଟା ସୁନିଶ୍ଚିତ। ବାহ ବାହ ବାହ, କ'ଣ କହିଲୁ ରେ ପଣ୍ଡା! ହସ ନ ଆସୁଥିଲେ ବି ହସିବାକୁ ବାଧ୍ୟ ହେଉଛି। ଏତେ ସବୁ ଆକ୍ଟିଂ କରିବା ପଛରେ ଗୋଟିଏ କାରଣ ହେଉଛି କି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଏଇଟା। ଆପଣମାନଙ୍କର ଚ୍ୟାନେଲ୍, ଆପଣମାନେ ଭଲ ପାଇବା ଦେବେ, ଆପଣମାନଙ୍କ ପାଇଁ ଖୋଲିଛି, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ଡେଲି ଯେତେ ବି ଇଣ୍ଟରେଷ୍ଟିଂ ନ୍ୟୁଜ୍ ରହିଛି, ଓଡ଼ିଆରେ ହେଉ, ଦେଶ ବିଦେଶରେ କିମ୍ବା ଯେକୌଣସି ବି ଇଣ୍ଟରେଷ୍ଟିଂ ନ୍ୟୁଜ୍ ରହିଛି, ଆପଣମାନଙ୍କ ପାଇଁ କିଛି ମଜାଦାର ଭାବରେ ଆପଣମାନଙ୍କୁ ମୁଁ ଏଠି ରିପ୍ରେଜେଣ୍ଟ କରିବି। ତେଣୁ ଆପଣମାନଙ୍କର ଚ୍ୟାନେଲ୍, ଆପଣମାନେ ସପୋର୍ଟ ଦେଖିବେ, ଆପଣମାନେ ଭଲ ପାଇବା ଦେବେ। ତେବେ ଆଜି ମୁଁ ଆପଣମାନଙ୍କୁ କିଛି ନା କିଛି ଗୋଟେ ନୂଆ ଦେଖେଇବି ଏବଂ ଯେତେ ବି ଟ୍ରେଣ୍ଡିଂ ନ୍ୟୁଜ୍ ରହିଛି ଏବଂ ଯେତେ ବି ଇଣ୍ଟରେଷ୍ଟିଂ ନ୍ୟୁଜ୍ ରହିଛି, ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଜଣେଇବି। ତେବେ ଆପଣମାନେ ଆଜି ଭିଡ଼ିଓରେ ଯେମିତି ଦେଖିବାକୁ ପାଇବେ, ଠିକ୍ ସେମିତି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସେମିତି ଆପଣମାନେ ଇଣ୍ଟରେଷ୍ଟିଂ ନ୍ୟୁଜ୍, ଆପଣମାନେ ୟୁଟ୍ୟୁବ୍ ନ୍ୟୁଜ୍ ଆପଣମାନେ ଦେଖିବାକୁ ପାଇବେ। ତେଣୁ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଧୀରେ ଧୀରେ ନିଜର କ୍ୱାଲିଟି ଏବଂ ନିଜର କଣ୍ଟେଣ୍ଟକୁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବାକୁ ଏବଂ ନିଜର ଭଏସ୍ରେ ମଧ୍ୟ ଇମ୍ପ୍ରୁଭ୍ କରିବା ସହିତ ନିଜର ଭିଡ଼ିଓ ଏଡ଼ିଟିଂରେ ମଧ୍ୟ ଇମ୍ପ୍ରୁଭ୍ ଆଣିବା ପାଇଁ ମୁଁ ଧୀରେ ଧୀରେ ଚେଷ୍ଟା କରିବି ଏବଂ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ବନେଇବି। ତେଣୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ, ଆଜିର ଏଇ ଟପିକ୍ ଉପରକୁ ଯିବା। ଟିମ୍ ଇଣ୍ଡିଆର ICC World Cup squad announce ହୋଇଗଲା। ଏଥିରେ କ୍ୟାପ୍ଟେନ୍ ଆପଣମାନେ ଦେଖିବାକୁ ପାଉଛନ୍ତି ରୋହିତ ଶର୍ମାଙ୍କୁ, ଶୁଭମନ ଗିଲ୍ ରହିଛନ୍ତି, ବିରାଟ କୋହଲି, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା, ଏହି 15 ଜଣିଆ ଟିମ୍ ରହିଛନ୍ତି। ଅତ୍ୟନ୍ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଭୁବନେଶ୍ୱର କୁମାର ନାହାନ୍ତି, ଶିଖର ଧୱନ ନାହାନ୍ତି, ସଞ୍ଜୁ ସାମସନ ନାହାନ୍ତି ଏବଂ ଚେହେଲ ମଧ୍ୟ ଏହି ଟିମ୍ ସ୍କ୍ୱାଡ଼ରେ ନାହାନ୍ତି। ୟା ସହିତ ଆଉ ଦେଖନ୍ତୁ, ଦେଖିବାକୁ ମିଳୁଛି, ଦେଖନ୍ତୁ, ଯେତେ ବି ପୂର୍ବରୁ ରେକର୍ଡ଼ ଥିଲା ଶିଖର ଧୱନଙ୍କର, ସେ ଏହି ବଡ଼ ଆଇସିସି ଟିମ୍ ସ୍କ୍ୱାଡ଼ରେ ଏବେ ନାହାନ୍ତି। ଓଡ଼ିଶାରେ ଏମିତି କିଛି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ନିଜକୁ ସବୁଠାରୁ ବଡ଼ ଭ୍ଲଗର ଭାବନ୍ତି ଏବଂ ଓଡ଼ିଶାରେ ସବୁଠୁ ବଡ଼ ଭ୍ଲଗର ଭାବରେ ସେମାନେ ନିଜକୁ ପରିଚିତ କରାନ୍ତି। ତେଣୁ ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଆପଣମାନଙ୍କୁ ମୁଁ ଦେଖୁଛି। ଦେଖନ୍ତୁ, ଏମାନଙ୍କର ୟୁଟ୍ୟୁବରେ ପୂର୍ବରୁ ମାସେ ତଳେ 1 ମିଲିୟନ୍ ଉପରକୁ ସବୁବେଳେ ଭ୍ୟୁ ଆସୁଥିଲା। ଦେଖନ୍ତୁ, ଏବେ ଏମାନଙ୍କର ଚ୍ୟାନେଲ୍ ଅବସ୍ଥା କ'ଣ। 5 ଲାଖ, 4 ଲାଖ ଭ୍ୟୁ ଏବେ ସେମାନଙ୍କର ରିସେଣ୍ଟଲି ଭିଡ଼ିଓ ମାନଙ୍କରେ ଆସୁଛି ଏବଂ ପୂର୍ବରୁ ଯେଉଁଥିରେ 1 ମିଲିୟନ୍ ଭ୍ୟୁ ଟଚ୍ କରୁଥିଲା, ବର୍ତ୍ତମାନ ସମୟରେ ସେମାନଙ୍କର 4 ମିଲିୟନ୍, 5 ମିଲିୟନ୍, 3 ମିଲିୟନ୍ ଭାବରେ ଏମିତି ଭ୍ୟୁ ଆସୁଛି। ଭ୍ୟୁ ସେମାନଙ୍କର ଡାଉନ୍ ହେଇଛି। ଆପଣମାନେ ଦେଖିପାରୁଥିବେ ସେଇ ଚ୍ୟାନେଲ୍ ନାଁ କ'ଣ। ମୁଁ ଚ୍ୟାନେଲ୍ ନାଁ ମୁଁ ଏବେ ଧରିବିନି। ଏବଂ ସେମାନଙ୍କର ଧୀରେ ଧୀରେ ଦେଖନ୍ତୁ, ସେମାନେ ଯେଉଁମାନେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ଗର୍ବ ଅଧିକା କରନ୍ତି ଏବଂ ସେମାନଙ୍କୁ ଗର୍ବକୁ ଖର୍ବ କରିବା ପାଇଁ ଭଗବାନ କିଛି ନା କିଛି ବାଟ ସେମାନଙ୍କୁ ଦେଖାନ୍ତି। ଆପଣମାନେ ସମସ୍ତେ ତ ଜାଣିଥିବେ, ମୁଁ ଟ୍ରାଭେଲର, ଯିଏକି ଲବୁ ହାଁସଦା ଭାଇ ଯାଇଛନ୍ତି, ଇଣ୍ଡୋନେସିଆ ଯାଇଛନ୍ତି ଏବଂ ଇଣ୍ଡୋନେସିଆରେ ସେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ ଭ୍ଲଗ୍ ସେ କରୁଛନ୍ତି। ଏହାରି ଭିତରେ ଆପଣମାନେ ମଧ୍ୟ ଦେଖିବାକୁ ପାଇଛନ୍ତି କି ସେ ବୁଲିବା ସମୟରେ 400 ବର୍ଷ ତଳ ପୁରୁଣା ମୃତଦେହକୁ ଦେଖି ସେ ଡରି ଯାଇଛନ୍ତି ଏବଂ ମୃତଦେହକୁ ଦେଖି ସାରିଲା ପରେ ସେ ଭାବିଛନ୍ତି, ଏତେ ମର୍ମାହତ ହୋଇଛନ୍ତି କି ସେ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସେ ଦେଖିବାକୁ ମଧ୍ୟ ସେ ଡରୁଛନ୍ତି କି ଏତେ ମୃତଦେହ ଦେଖିକି ଯେଉଁ ଡରି ଯାଇଛନ୍ତି, ଭୟଭୀତ ପ୍ରକାଶ କରିପାରୁନାହାନ୍ତି କି ଏତେ ସେ ଭୟଭୀତ ହେଇଯାଇଛନ୍ତି। ତାଙ୍କୁ ତ ମୁଁ ଏଇଠି ରଖି ଓଡ଼ିଶାରେ ତାକୁ ସାଲ୍ୟୁଟ୍ କରୁଛି। ଏତେ ତାଙ୍କର ହିମ୍ମତ ପଣିଆ, ଏତେ ତାଙ୍କର କନଫିଡେଣ୍ଟ ଦେଖି ଏତେ ମୋତେ ଭଲ ଲାଗୁଛି କି ସେ ଦେଖନ୍ତୁ, ଓଡ଼ିଶାରୁ ଯାଇକି ଓଡ଼ିଶାକୁ ସେ ବାହାର ଦେଶରେ ସେ ରିପ୍ରେଜେଣ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆଫ୍ରିକାରେ ଯାଇକି ସେ ଓଡ଼ିଆର ଗୁଆଘିଅ ଗୀତରେ ସେ ଆଫ୍ରିକୀୟମାନଙ୍କୁ ସେ ନଚେଇଛନ୍ତି ଏବଂ ସେ ଦେଖନ୍ତୁ, ସେ ଇଣ୍ଡୋନେସିଆ ବର୍ତ୍ତମାନ ସମୟରେ ଯାଇଛନ୍ତି ଏବଂ ଇଣ୍ଡୋନେସିଆରେ କେତେ ସେ ମାନେ ଯେତେ ବି ପରିସ୍ଥିତି, ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ସେ ସେଠାରେ ରହୁଛନ୍ତି ଏବଂ ରହିକି ଆମ ପାଇଁ ସେ ଭିଡ଼ିଓ ବନାଉଛନ୍ତି। ତେଣୁ ତାଙ୍କ ପାଇଁ ତ ଏ ଭିଡ଼ିଓ ପାଇଁ ଗୋଟିଏ ଲାଇକ୍ ହେଇଯାଉ। ତେବେ ଫ୍ରେଣ୍ଡସ୍, ଏମିତି କିଛି ଛୋଟ ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓରେ, ଆପଣମାନଙ୍କୁ ଗୋଟେ ଛୋଟ ନ୍ୟୁଜ୍ ମାଧ୍ୟମରେ ଜଣାଇଲି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ଆଉ ଟିକେ ଅଧିକ ଇଣ୍ଟରେଷ୍ଟିଂ ହେବ ଏବଂ ଆଉ ଟିକେ ବଡ଼ କରିକି ମୁଁ ବନାଇବାକୁ ଚେଷ୍ଟା କରିବି। ଆଜି ଛୋଟ ଅଳ୍ପ ନ୍ୟୁଜ୍ ଦେଲି, ମାତ୍ର ତିନିଟା ନ୍ୟୁଜ୍ ଦେଇଛି ଏବଂ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ପାଞ୍ଚଟା ପାଞ୍ଚଟା ୟୁଟ୍ୟୁବରେ ଟପ୍ ନ୍ୟୁଜ୍ ଆପଣଙ୍କୁ ଦେବି ଏବଂ ତା ପରବର୍ତ୍ତୀ ସମୟରେ ହୁଏତ 10ଟା ମଧ୍ୟ ଆପଣଙ୍କୁ ନ୍ୟୁଜ୍ ଦେଇପାରେ। ତେବେ ଏମିତି କିଛି ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିବେ ଆଉ ଆମ ଇନଷ୍ଟାଗ୍ରାମ ମୋତେ ନିଶ୍ଚୟ ଫଲୋ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ନୂଆ ନୂଆ ଭିଡ଼ିଓରେ। Thank you, bye.